ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି, ଆପଣମାନଙ୍କ ଲାଇଫ୍ ଅଫ୍ ବର୍ଷାରାଣୀ ବିଶ୍ୱନାଥକୁ। ତ ବହୁତ ଦିନ ହେଲାଣି ଠିକ୍ସେ ବ୍ଲଗ୍ସ ଆସିପାରୁନି, କାହିଁକି ନା ଆମେ ଯେଉଁ ନୂଆ ଘର ସିଫ୍ଟ ହେଇଛୁ, ତାର ସବୁ ସଜଡ଼ା ସଜାଡ଼ି ସବୁ ଠିକ୍ଠାକ୍ କରିନି। ସେ ନୂଆ ଘର ମୁଁ ଗୋଟେ ହୋମ୍ ଟୁର୍ କରେଇବି, ଆପଣମାନଙ୍କୁ ସବୁ ଦେଖେଇବି। ଗୋଟେ ଏପଟ ସେପଟ ହେଇକି ଅଛି। ଆଉ ବୁଗୁନ ଆଜି ଜନ୍ମାଷ୍ଟମୀ, ମାନେ ଆମର ଏଠି ତାଙ୍କ ସ୍କୁଲରେ ଜନ୍ମାଷ୍ଟମୀ ଶୁକ୍ରବାର ନା ଶନିବାର, ତ ମୁଁ ବି ସେଇ ଅନୁସାରେ ଶନିବାର ଦିନ ହିଁ ଜନ୍ମାଷ୍ଟମୀ ଇଏ କରୁଛି, ଉପାସ କରୁଛି। ଜାଣିନି ଶୁକ୍ରବାର ଗାଁରେ ହେଉଥିଲା, ମାନେ ଓଡ଼ିଶାରେ ହେଉଥିଲା ପରିକା। ତ ଛାଡ଼ନ୍ତୁ, ତ ଯାଉଛି। ବୁବୁନ ଦେଖିଲେ କେମିତି ସବୁ ପିଲାମାନେ ରାଧାକୃଷ୍ଣ ବେଶ ହେଇକି ଆସିଛନ୍ତି। ତ ମୁଁ ଯାଉଛି ମନ୍ଦିର, ମନ୍ଦିରରେ ବସିବି, ଦର୍ଶନ କରିବି ଶାନ୍ତିରେ। ଏଠି ତ ପୂଜା ପୂଜି ସିଷ୍ଟମ୍ ନାହିଁ, ତମେ ଆସିବ, ନିଜେ ପୂଜା କରିବ, ନିଜେ ହେବ। ସେଥିପାଇଁକା ମୁଁ କିଛି ଆଣିନି। ମାମା ଡାକି ଆସିବିଲା, କିଛି ଆଣିନି, ଖାଲି ଆସିବି, ଦର୍ଶନ ଫର୍ଶନ ସାରିବି, ଘରେ ପୂଜା କରିଦେବି। ତ ଚାଲନ୍ତୁ ଯିବା ମନ୍ଦିର। ଆଜି କେତେ ସୁନ୍ଦର ସଜା ହେଇଛି, କ'ଣ ହେଇଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହାପି ଜନ୍ମ। ମନ୍ଦିର କାଲି ଆସିନଥିଲେ, କାଲି କ'ଣ ଥିଲା, ବୁଗୁନର ସ୍କୁଲ ଛୁଟି ଥିଲା ବୋଲି ଆଉ ଆସିନଥିଲେ। ନହେଲେ ବୁଗୁନର ସ୍କୁଲ ଯୋଗୁଁ ମୁଁ ପଳେଇ ଆସୁଛି ଟିକେ ଟିକେ ମନ୍ଦିର ବି। ଭଲ ଲାଗୁଛି, ଶାନ୍ତି ଲାଗୁଛି। ଲକ୍ଷ୍ମୀ ନାରାୟଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆସିକି ବସିବାକୁ କାହାକୁ ଶାନ୍ତି ନ ଲାଗିବ? ଭଲ ଲାଗୁଛି ସେଥିପାଇଁ ପଳେଇ। ପୂଜା ଆକ୍ଚୁଆଲି ମାନେ ସଜାସଜି ଷ୍ଟାର୍ଟ ହେଇନି, ସଜାସଜି ସବୁ ଷ୍ଟାର୍ଟ ହେବ ପରେ। କେତେ ସୁନ୍ଦର ଗୋଟିଏ ପ୍ରକାର, ସମସ୍ତେ ଆଜି ଗୋଟିଏ ପ୍ରକାର କଲର୍ ଡ୍ରେସ୍ ପିନ୍ଧିଛନ୍ତି, ପିଙ୍କ। ଦେଖନ୍ତୁ ସ୍ୱାମୀନାରାୟଣ, ଏଇଟା ରାଧାକୃଷ୍ଣ ଦେଖିଲେ, କିନ୍ତୁ ଲକ୍ଷ୍ମୀନାରାୟଣ କେତେ ସୁନ୍ଦର ବେଶ ଦେଖନ୍ତୁ। ଏଠି ଆସିଲେ ମନ ପୁରିଯାଏ। ଯାଉଛି, ମୁଁ ଦର୍ଶନ ଫର୍ଶନ ସାରିକି ଯିବି ଘରକୁ, ପୁଅକୁ ଆସିକି ନେବି ପରେ। ଆଉ ତାର ଆଜି 11ଟା ପର୍ଯ୍ୟନ୍ତ ସ୍କୁଲ। ସନ୍ଧ୍ୟାବେଳେ ଆଜି ମହୋତ୍ସବ ଅଛି। ମୁଁ ଯାଉଛି ଘରକୁ, ପୁଣି ଘଣ୍ଟାଟେ, ଘଣ୍ଟେ 15 ମିନିଟ୍ ପରେ ଆସିବି।
କୃଷ୍ଣ।
କୃଷ୍ଣ।
किती
ଅଛି, ମିସ୍ ଟେକିଛନ୍ତି ନା? ଦେଖ ଦେଖ, କ'ଣ କରୁଛୁ, ଦେଖ ଦେଖ। मार मार मार, जितना गुस्सा है कर दे। ये ऊपर नहीं गिरेगा ना वो बच्चे के ऊपर गिरेगा। ये मैम, उसके ऊपर गिर सकता है ना बच्चे को। ଚକୋଲେଟ୍ ଖାଇବା ପାଇଁ ଲାଲଚ ଦିଆହଉଛି, ଡ୍ୟାନ୍ସ ଦିଅ, ଚକୋଲେଟ୍ ଦିଆହବ। ମୁଁ ଡ୍ୟାନ୍ସ କରେ ଟିକେ ଭାଙ୍ଗିଗଲା।